ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ନଜର ପକାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବରପଲ୍ଲୀଠାରେ ପୋଲିସ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଚେରୁ ଗୌଡ଼ା ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ଏଥିରେ ଆହତ ହୋଇଛି ଚେରୁ। ଚେରୁ ନାଁରେ 7ଟି ମାମଲା ରହିଛି, ତା ଗୋଡ଼ରେ ଗୁଳି ବାଜିଛି। ଏଥିସହିତ ତାଠାରୁ ମଧ୍ୟ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଚାଞ୍ଚଳାପଲ୍ଲୀ ଏବଂ ବରପଲ୍ଲୀ ମଝିରେ ଏହି ଏନକାଉଣ୍ଟର ହୋଇଥିବା ବ୍ରହ୍ମପୁର ଏସ୍ପି ଆଶିଷ ସିଂ ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫର୍ଷ୍ଟ ଭିଜୁଆଲ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କଣ ଅଧିକ ତଥ୍ୟ ଆସୁଛି?
ହଁ ନଳିନୀ, ଦିଗପହଣ୍ଡି ପୋଲିସ ଥାନା ଅନ୍ତର୍ଗତ ବରପଲ୍ଲୀ ଏବଂ ଚାଞ୍ଚଳାପଲ୍ଲୀ ମଧ୍ୟରେ ପୋଲିସ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ଶ୍ୟାମସୁନ୍ଦର ଗୌଡ଼ ଓରଫ ଚେରୁ ଗୌଡ଼ଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯେତେବେଳେ ପୋଲିସ ଧରପଗଡ଼ କରିବା ପାଇଁ ଯାଇଥିଲା, ଚେରୁ ପ୍ରଥମେ ପୋଲିସ ଉପରକୁ ଗୁଳି କରିଥିଲା ଏବଂ ତାର ଗୁଳିରେ ସଦର ଆଇଆଇସି ଥାନା ଅଧିକାରୀ ଶିବଶଙ୍କର ମହାପାତ୍ର ସାମାନ୍ୟ ଆହତ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ପ୍ରତିରୋଧ ନିଜର ଆତ୍ମସୁରକ୍ଷା ପାଇଁ ମଧ୍ୟ ଗୁଳିଚାଳନା କରିଥିଲା, ଯାହାଫଳରେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ଚେରୁ ଗୌଡ଼ର ଦୁଇଟି ଗୁଳି ବାଜିଛି, ଦୁଇ ରାଉଣ୍ଡ ଗୁଳି ବାଜିଛି ଏବଂ ତା ପାଖରୁ ଗୋଟେ ବୋମା, ତିନୋଟି ଗୁଳି ଏବଂ ଗୋଟେ ପିସ୍ତଲ ମଧ୍ୟ ପୋଲିସ ଜବତ କରିଥିବା ସୂଚନା। ଏବଂ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଚେରୁଙ୍କ ନାଁରେ ବିଭିନ୍ନ ଥାନାରେ 7ଟି ମାମଲା ରହିଛି ଏବଂ ତନ୍ମଧ୍ୟରୁ ସଦର ଥାନାର 2ଟି ମାମଲାରେ ପୁଲିସ ରେକର୍ଡରେ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ପୁଲିସ ତାକୁ ବହୁତ ଦିନ ଖୋଜୁଥିଲା ଏବଂ ଇଏ ହେଉଛି ଏନକାଉଣ୍ଟର କରୁଛି। ଏବଂ ଆଉ ଗୋଟେ କଥା କୁହାଯାଉଛି, ଯେହେତୁ ଗଞ୍ଜାମ ଜିଲ୍ଲାକୁ ଗୋଟେ ଶାନ୍ତିପୂର୍ଣ୍ଣ ସହର, ଶାନ୍ତିପୂର୍ଣ୍ଣ ଜିଲ୍ଲା ଭାବେ ଗଠନ କରିବା ପାଇଁ ଆଶିଷ ସିଂ ଏସପି ନେତୃତ୍ୱ ନେଲା ପରେ, ଜିଲ୍ଲାରେ ନିଯୁକ୍ତି ପାଇବା ପରେ ସେ ବର୍ତ୍ତମାନ ତାଙ୍କର ଏନକାଉଣ୍ଟର ଅପରେସନ ଜାରି ରଖିଥିଲେ ଏବଂ ଯାହାଫଳରେ ଆଉ ଏକ ଅପରାଧୀକୁ ମଧ୍ୟ ପୁଲିସ ଏନକାଉଣ୍ଟର କରିଥିବା ବ୍ରହ୍ମପୁର ଏସପି ଆଶିଷ ସିଂ ଆମକୁ ସୂଚନା ଦେଇଛନ୍ତି।
ସୁରଜିତ, ଏନକାଉଣ୍ଟର ଏଇ ଘଟଣାରେ ଏନକାଉଣ୍ଟର ହୋଇଛି, କିନ୍ତୁ ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତା ନାଁରେ ପୂର୍ବରୁ କିଛି ଅପରାଧିକ ମାମଲା ରହିଥିଲା କି ଏବଂ କେଉଁ ସ୍ଥଳରେ ଏହି ଏନକାଉଣ୍ଟର କରାଯାଇଛି ଏବଂ ପୋଲିସ ଦେହରେ ଗୁଳି ବାଜିଛି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା?
ହଁ ନଳିନୀ, ଦେଖନ୍ତୁ, ଦିଗପହଣ୍ଡି ଥାନା ଅନ୍ତର୍ଗତ କୁହାଯାଉଛି ଚାଞ୍ଚଳାପଲ୍ଲୀ ଏବଂ ବରପଲ୍ଲୀ ମଧ୍ୟରେ ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଶ୍ୟାମସୁନ୍ଦର ଗୌଡ଼ ଓରଫ ଚେରୁ ଗୌଡ଼, ତାର ନିଜ ଗାଁ ହଉଛି ବ୍ରହ୍ମପୁର ଉପକଣ୍ଠ ଲାଠି ଗାଁରେ, ଯେତେବେଳେ ପୁଲିସ ତାକୁ ଖୋଜୁଥିଲା ସେ ସମୟରେ ବରପଲ୍ଲୀ ଗାଁ ପାଖରେ ଥିବାର ପୁଲିସ ସୂଚନା ପାଇଥିଲା। ସଙ୍ଗେ ସଙ୍ଗେ ଯାଇକି ଅତର୍କିତ ଭାବେ ଚଢାଉ କରିଥିଲେ ଏବଂ ଖସି ଚାଲିଯିବା ପାଇଁ ମଧ୍ୟ ସେ ଉଦ୍ୟମ କରିଥିଲା। ପୁଲିସ ଉପରକୁ ପ୍ରଥମେ ଗୁଳି କରିଥିଲା ଏବଂ ସେଇ ଗୁଳିରେ ସଦର ଆଇଆଇସି ଶିବଶଙ୍କର ମହାପାତ୍ର ଆହତ ହୋଇଛନ୍ତି ଏବଂ ପୁଲିସ ନିଜକୁ ସୁରକ୍ଷା, ନିଜକୁ ବଞ୍ଚାଇବା ପାଇଁ ମଧ୍ୟ ପୁଲିସ ମଧ୍ୟ ପ୍ରତି ଉପରକୁ ଗୁଳି ଚାଳନା କରିଥିଲା ଏବଂ ଯାହାଫଳରେ ଚେରୁର ଦୁଇ ଗୋଡ଼ରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ତାକୁ ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାକୁ ଚିକିତ୍ସା ମଧ୍ୟ କରାଯାଉଛି। ଏବଂ ତା ନାଁରେ 7 ଉର୍ଦ୍ଧ୍ୱ ମାମଲା ରହିଛି। ବିଶେଷ କରିକି ସଦର ପୁଲିସ ଥାନାରେ 2ଟି ମାମଲା ରହିଛି ଏବଂ ସେଇ 2ଟି ମାମଲାରେ ପୁଲିସ ରେକର୍ଡରେ ସେ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ପୁଲିସ ଖୋଜୁଥିଲା ଏବଂ ତାକୁ ଆଜି ଏନକାଉଣ୍ଟର କରିଛି। ଏବଂ ଏଇ ଘଟଣାରେ ଆଉ 3 ଜଣ ମଧ୍ୟ ଜଡ଼ିତ ଅଛନ୍ତି। ତେବେ ପୁଲିସ କୋଉ 3 ଜଣ ଜଡ଼ିତ ଅଛନ୍ତି ଏବଂ ସେମାନଙ୍କୁ ଧରାଯାଇଛି କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ରହୁନି। ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ଏସପି ଆମକୁ ସୂଚନା ଦେଇଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରହିଥିଲା ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।